ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ମଙ୍ଗଳବାର, ଯୁଗାବ୍ଦ 5123, ବିକ୍ରମ ସମ୍ବତ 2078, ଜୁନ୍ ମାସର 8 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଲାଲ ବାହାଦୁରଙ୍କ ବିଦ୍ୟାଳୟ ନିକଟରେ ଗୋଟିଏ ପିଜୁଳି ବଗିଚା ଥିଲା। ଯେତେବେଳେ ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ଦିନେ ତାଙ୍କର ଚାରି ପାଞ୍ଚ ଜଣ ଦୁଷ୍ଟ ସାଙ୍ଗ ପିଜୁଳି ତୋଳି ଖାଇବା ଉଦ୍ଦେଶ୍ୟରେ ବଗିଚା ଆଡ଼କୁ ଯିବାକୁ ବାହାରିଲେ। ସେମାନେ ଲାଲ ବାହାଦୁରଙ୍କୁ ମଧ୍ୟ ବାଧ୍ୟ କରି ସାଥିରେ ନେଇଗଲେ। ବଗିଚାର ଛୋଟ ପାଚେରୀକୁ ଯେତେବେଳେ ସେମାନେ ଡେଇଁବାକୁ ଲାଗିଲେ, ସେତେବେଳେ ଲାଲ ବାହାଦୁର ଭିତରକୁ ଯିବାକୁ ଅରାଜି ହେଲେ। କିନ୍ତୁ ସାଥୀମାନେ ତାଙ୍କୁ ଭିତରକୁ ଡେଇଁବା ପାଇଁ ବାଧ୍ୟ କଲେ। ସେ ଭିତରକୁ ତ ଗଲେ, କିନ୍ତୁ ପିଜୁଳି ନ ତୋଳି ଚୁପଚାପ ଗୋଟିଏ ଗଛ ତଳେ ଠିଆ ହୋଇଗଲେ। କିନ୍ତୁ ସେ ଗୋଟିଏ ଗୋଲାପ ଫୁଲ ଅବଶ୍ୟ ତୋଳି ନେଲେ। ଇତିମଧ୍ୟରେ ହଠାତ୍ ମାଳି ସେଠାରେ ଆସି ପହଞ୍ଚିଗଲା। ସବୁ ବାଳକ ପଳାୟନ କଲେ, କିନ୍ତୁ ଲାଲ ବାହାଦୁର ଏହା ଭାବି ଠିଆ ହୋଇ ରହିଲେ ଯେ ମୁଁ ତ ଚୋରି କରିନାହିଁ, ମାଳି ମୋତେ କାହିଁକି ରାଗିବ? କିନ୍ତୁ ଏହା ହେଲା ଓଲଟା। ମାଳି ତାଙ୍କୁ ହିଁ ଧରିନେଲା ଏବଂ ପିଜୁଳି ନ ତୋଳିବା କଥା ଉପରେ ଧ୍ୟାନ ନ ଦେଇ ଚାପୁଡ଼ା ମାରିଦେଲା। ଲାଲ ବାହାଦୁର କାନ୍ଦିବାକୁ ଲାଗିଲେ ଏବଂ ସୁଁ ସୁଁ ହୋଇ କହିଲେ, "ମୋତେ ମାର ନାହିଁ, ମୋର ବାପା ନାହାନ୍ତି।" ମାଳି ରାଗିଯାଇ ତାଙ୍କୁ ଆହୁରି ଦୁଇ ଚାପୁଡ଼ା ମାରି କହିଲା, "ତୋର ବାପା ନାହାନ୍ତି ବୋଲି ତ ଏପରି କର୍ମ କରୁଛୁ। ତୁ ତ ସତ୍ୟ ପଥରେ ଚାଲିବା କଥା, ସମସ୍ତଙ୍କର ପ୍ରିୟପାତ୍ର ହେବା କଥା। ଯା, ଚାଲିଯା ଏଠାରୁ।" ଏହି ଘଟଣା ଲାଲ ବାହାଦୁରଙ୍କ କୋମଳ ମତିରେ ଗଭୀର ପ୍ରଭାବ ପକାଇଲା। ସେ ମନେ ମନେ ନିଶ୍ଚିତ କଲେ ଯେ ଭବିଷ୍ୟତରେ ମୁଁ ଏପରି କୌଣସି କାମ କରିବି ନାହିଁ, ଯାହାଦ୍ୱାରା ମୋର ଅଥବା ମୋ ପରିବାର ବର୍ଗଙ୍କର ବଦନାମ ହେବ ଏବଂ ମୋତେ ମୁଣ୍ଡ ନୁଆଁଇବାକୁ ପଡ଼ିବ। ସେ ଭାରତର ପ୍ରଧାନମନ୍ତ୍ରୀ ଥିବା ସମୟରେ ମଧ୍ୟ ଗୋଟିଏ ଦିନ ପାଇଁ ଆଦର୍ଶରୁ ବିଚଳିତ ହୋଇନଥିଲେ। ସେ ନିଜର ଉଜ୍ଜ୍ୱଳ ଓ ନିସ୍ୱାର୍ଥ ଜୀବନରେ ଭ୍ରଷ୍ଟାଚାରର ଦାଗ ଲାଗିବାକୁ ଦେଲେ ନାହିଁ।